ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଉଳିଆପାଟଣା ନିକଟରେ ଆଜି ଏକ ସଡ଼କ ଦୁର୍ଘଟଣାରେ ଜଣେ ପ୍ରବାସୀ ଓଡ଼ିଆଙ୍କର ମୃତ୍ୟୁ ଘଟିଥିବାର ଖବର ଆସିଛି। ଘଟଣାରୁ ପ୍ରକାଶ ଯେ ଆଜି ସକାଳୁ ଉଳିଆପାଟଣା ନିକଟରେ ଜାତୀୟ ରାଜପଥରେ ଯାଉଥିବା ଏକ ଟ୍ରକ୍ର ଚକା ଫାଟିଯିବାରୁ ସେ ଭାରସାମ୍ୟ ହରାଇ ରାସ୍ତା ପାଖରେ ପାର୍କିଂ କରିଥିଲା। ଏହି ଟ୍ରକ୍ ପଛପଟେ ଯାଉଥିବା ଏକ ଲରି ଭାରସାମ୍ୟ ହରାଇ ସେହି ଟ୍ରକ୍ ପଛପଟୁ ପିଟି ହେବାରୁ ଲରିରେ ଆସୁଥିବା ଜଣେ ପ୍ରବାସୀ ଓଡ଼ିଆ ଦୁର୍ଘଟଣାଗ୍ରସ୍ତ ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବାର ଖବର ଆସିଛି। ଲରିରେ ଘରକୁ ଫେରୁଥିଲା ବେଳେ ପ୍ରବାସୀ ଓଡ଼ିଆଙ୍କର ଏଭଳି ଅଭାବନୀୟ ଦୁର୍ଘଟଣାରେ ମୃତ୍ୟୁ ଘଟଣା ସେହି ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସେହିପରି ସେହି ଥାନା ଅନ୍ତର୍ଗତ ପଣପଣା ବଜାର ନିକଟରେ କଲିକତାରୁ ଭୁବନେଶ୍ୱର ପ୍ରବାସୀଙ୍କୁ ଛାଡ଼ି ଏକ ବସ୍ ଫେରୁଥିଲା ବେଳେ ପଣପଣା ନିକଟରେ ବସ୍ ସହିତ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବାରୁ ଟ୍ରକ୍ ଡ୍ରାଇଭର ଚାପି ହୋଇ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବାର ଆଉ ଏକ ଖବର ମିଳିଛି। ଖବର ପାଇ ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଚାପି ହୋଇଥିବା ଡ୍ରାଇଭରକୁ ବାହାର କରିବା ସହିତ ଦୁର୍ଘଟଣା ଗାଡ଼ିଗୁଡ଼ିକୁ ରାସ୍ତାରୁ ବାହାର କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି।